ଭୋଟର ଦିବସ ପାଳିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡର ଆଠମଲ୍ଲିକ ପଞ୍ଚାୟତ ସମିତିର ସଭାଗୃହ ପରିସର ମଧ୍ୟରେ ଆଦ୍ୟ ତା 25/1/2022 ତାରିଖ 10 ଘଣ୍ଟିକା 30 ମିନିଟରେ ଭାରତୀୟ ଭୋଟର ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ 63 ବିଧାନସଭା କ୍ଷେତ୍ର ନିର୍ବାଚନ ଅଧିକାରୀ ତଥା ଉପଜିଲ୍ଲାପାଳ ଲଳିତ ମୋହନ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାରା ଭାରତବର୍ଷରେ ଭାରତୀୟ ନାଗରିକମାନେ ଆଜିକା ଦିନରେ ସଂକଳ୍ପ ନେଇ ନିରପେକ୍ଷତା ସହ ନିର୍ଭୁଲ ଭାବରେ ଜଣକୁ 100% ମତଦାନ କରିବା ଦିଗରେ ବିଶଦ ଭାବେ ଆଲୋକପାତ କରି ବକ୍ତବ୍ୟ ପ୍ରଦାନ କରିଥିବା ଦେଖାଦେଇଛି। ଦେଶରେ ଜାନୁଆରୀ 25 ତାରିଖକୁ ମତଦାନ ଦିବସ ଭାବେ ଜାତୀୟ ସ୍ତରରେ ପାଳିତ ହେଉଥିବା ଦେଖାଦେଇଛି। ଆଠମଲ୍ଲିକ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସନ୍ତୋଷ କୁମାର ସାହୁ, ତହସିଲଦାର ସଫି ସୈନିକା, ସହକାରୀ କଲେକ୍ଟର କୁଳମଣି ଦଳେଇ, ଆଠମଲ୍ଲିକ ନାଗ ଇଓ, ଆଠମଲ୍ଲିକ ବିଏଲଓ, କ୍ଷେତ୍ରସ୍ତରୀୟ ଅଧିକାରୀ ଉପସ୍ଥିତ ଥିବାବେଳେ ନାଗ ତଥା ଆଖପାଖ ଅଞ୍ଚଳ ଯୁବ ଭୋଟର ଭାଇ ଭଉଣୀମାନେ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ଉପଭୋଗ କରିଥିବା ଦେଖାଦେଇଛି।
ତେଣୁ ତା ପୂର୍ବରୁ ଆମେ ବହୁତ ପ୍ରୋସେସ୍ କରିଛୁ ଯେ ଯେଉଁମାନେ 1/1/2022 ମସିହାକୁ ଯେଉଁମାନଙ୍କର 18 ବର୍ଷ ହେଇଥିବ, ତାଙ୍କୁ ଆମେ ଇନକ୍ଲୁଡ଼ କରିଛୁ ଇଲେକ୍ଟ୍ରାଲ ରୋଲରେ। ତାଙ୍କର ମଧ୍ୟ ପବ୍ଲିଶ ହେଇସାରିଛି 5/1/2022ରେ ଏବଂ ସେଇମାନେ ମଧ୍ୟ ଇଲେକ୍ସନ୍ ପ୍ରୋସେସରେ ପାର୍ଟିସିପେଟ୍ କରିବେ। ପାର୍ଟିସିପେଟ୍ କଲେ ଓନ୍ଲି ଭୋଟ ଦେବେ, କିନ୍ତୁ ସେ ଷ୍ଟାଣ୍ଡ କରିପାରିବେନି। ଯେଉଁମାନେ ଷ୍ଟାଣ୍ଡ କରିବେ, ସେ ମୋର୍ ଦାନ୍ 21 ଇୟର୍ସ ହେଇଥିବା ଆବଶ୍ୟକ।
ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।